ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ହେବ ଟି-20 ସିରିଜ। ଏହି ସିରିଜରେ ଦର୍ଶକଙ୍କ ପାଇଁ ଅଲଗା ନିୟମ। ଅଲଗା ଅଲଗା ବସିବେ ପାକିସ୍ତାନ ଏବଂ ଆଫଗାନିସ୍ତାନର ସମର୍ଥକ। ସାଧାରଣତଃ ପାକିସ୍ତାନୀ ଏବଂ ଆଫଗାନିସ୍ତାନ ଖେଳାଳିଙ୍କ ମଧ୍ୟରେ ମଧୁର ସମ୍ପର୍କ ଦେଖିବାକୁ ମିଳୁଛି, କାରଣ ଦୁଇ ଦେଶର ଖେଳାଳିଙ୍କ ମଧ୍ୟରେ ପାକିସ୍ତାନ ସୁପର ଲିଗ୍ ଖେଳନ୍ତି। ହେଲେ ଯେତେବେଳେ ଦୁଇ ଦେଶ ମଧ୍ୟରେ ଅନ୍ତର୍ଜାତୀୟ କ୍ରିକେଟ ଆସୁଛି, ସେତେବେଳେ ଦୁଇ ଦେଶ ମଧ୍ୟରେ ଜବରଦସ୍ତ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳୁଛି। କିଛି ଥର ମଇଦାନରେ ଖେଳାଳିଙ୍କ ମଧ୍ୟରେ ତ କେତେବେଳେ ପାକିସ୍ତାନୀ ଏବଂ ଆଫଗାନିସ୍ତାନର ଫ୍ୟାନ୍ସଙ୍କ ମଧ୍ୟରେ ମରାମରି ହୋଇଯାଇଛନ୍ତି। ତେଣୁ ଏଥିରୁ ବଞ୍ଚିବା ପାଇଁ ନୂଆ ରାସ୍ତା ପ୍ରସ୍ତୁତ କରାଯାଇଛି। ପ୍ରକୃତରେ 25 ମାର୍ଚ୍ଚରେ ସାରଜାହ କ୍ରିକେଟ ଷ୍ଟାଡିୟମରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ତିନି ମ୍ୟାଚର ଟି-20 I series ଆରମ୍ଭ ହେବାକୁ ଯାଉଛି। ଏହି ସିରିଜରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ଟିମ୍ର ଫ୍ୟାନ୍ସଙ୍କ ପାଇଁ କିଛି ଅଲଗା ବ୍ୟବସ୍ଥା କରାଯାଇଛି। ଦୁଇ ଦେଶର ଫ୍ୟାନ୍ସ ଷ୍ଟାଡିୟମରେ ଅଲଗା ଅଲଗା ବସିବେ। ଏହାଦ୍ୱାରା ଏହି ଦୁଇ ଦଳ ମଧ୍ୟରେ ଝଗଡ଼ା ଲାଗିବ ନାହିଁ। ଏସିଆ କପ୍ 2022ରେ ଏହି ଦୁଇ ଦେଶର ସମର୍ଥକଙ୍କ ମଧ୍ୟରେ ମାରପିଟ ହୋଇଥିଲା। ତେବେ ତାହାକୁ କେନ୍ଦ୍ର କରି ଏପରି ନିଷ୍ପତ୍ତି ନିଆଯାଇଛି। ଅନ୍ତରାଷ୍ଟ୍ରୀୟ କ୍ରିକେଟ ଇତିହାସରେ ଏହା ପ୍ରଥମ ଥର ହେଉଛି ବୋଲି ମନେ ହେଉଛି, ଯେଉଁଥିରେ ଦୁଇ ଦେଶର ସମର୍ଥକଙ୍କୁ ଏକାଠି ବସିବାର ଅନୁମତି ମିଳୁନାହିଁ। ଏପରି ନିୟମ ରହିଥିଲେ ମଧ୍ୟ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଟି-20 I ସିରିଜରେ ଜବରଦସ୍ତ ରୋମାଞ୍ଚ ଦେଖିବାକୁ ମିଳିବ, କାରଣ ପାକିସ୍ତାନ ଟିମ୍ର ପ୍ରମୁଖ ଖେଳାଳିଙ୍କୁ ଆରାମ ଦିଆଯାଇଛି। ତେଣୁ ଦୁଇ ଟିମ୍ ବାଲାନ୍ସରେ ନଜର ଆସିବେ।